ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏସବିସି ଲାଇଫ୍ welcome କରୁଛି ଫ୍ରେଣ୍ଡସ୍। ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ତ ମୋ ତରଫରୁ, ମୋ ୟୁଟ୍ୟୁବ୍ ତରଫରୁ ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଆସନ୍ତୁ, ଆଜି ତ ଆମର ପିଲାମାନେ ବହୁତ ଡେକୋରେସନ୍ ରାତି ସାରା ଲାଗିକି କରିଛନ୍ତି। ତ କାଲି ତ ଭିଡ଼ିଓ କରିପାରିନଥିଲି, କାରଣ କାଲି କାମ ଥିଲା ରାତି ସାରା, ତ ସେଥିପାଇଁ ଭିଡ଼ିଓ ତ କରିପାରିନଥିଲି। ତ ଆଜି ତ ଆପଣଙ୍କୁ ଭଲ ଭାବରେ ପୁରା ଦେଖେଇବି ତ କେମିତି ସଜେଇଛନ୍ତି ପିଲାମାନେ, ବହୁତ ସୁନ୍ଦର ସଜେଇଛନ୍ତି। ମାନେ ଡେକୋରେସନ୍ଟା ହିଁ ମାନିବାକୁ ପଡ଼ିବ, ମାନେ ଠାକୁର ବି ବହୁତ ସୁନ୍ଦର ଆସିଛନ୍ତି, ଆମେ ନେଇକି ଆସିଛୁ। ତ ଚାଲନ୍ତୁ ଦେଖିବା ତ ଆଜିର ଭିଡ଼ିଓଟି କେମିତି ହେବ, କେମିତି ଗଣେଶ ପୂଜା ପାଳନ। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ ପୁଣି ଷ୍ଟାର୍ଟ କରିବା।
ଜାଣୁ ଜାଣୁ ଜାଣୁ। ଡାକିଦିଅ ଭୋଗ ନେଇକି ଆ। ଖୋଲ ସତୁଲି ଖୋଲ। ହରି ବୋଲ, ହରି ବୋଲ।
ହଁ, ତାଙ୍କର ଟିକେ ବଡ଼ ମୁହଁଟା ବି।
ହଁ, ଆଉ ଖେଳି ଖେଳି ଗେମ୍ କରିଥିଲେ। ଆଉ ଏଇ କଥା ଭଲ ଲାଗୁଛି, ଭଲ ଲାଗୁଛି,
ଟିକେ ଭଲ ଲାଗୁଛି।
କ୍ୟୁଟ୍ ଲାଗୁଛି ନା, ଏକଦମ କ୍ୟୁଟ୍ ନା?
ଏଇଟା ଟିକେ ଏଡ଼ିକି ଦେଇଦେବି ଫଟୋ।
ସେମିତି ତାଙ୍କର ହବ।
ହଁ, ଭଲ ଅଛି ନା?
ବଢ଼ିଆ ମୂର୍ତ୍ତି ଅଛି।
ଛୋଟିଆ ଲାଗିଲା, ସୁନ୍ଦର ଲାଗୁଛି ଦେଖିବାକୁ। ହଁ। ଏଇଠି ବା। ବାସ୍ ବାସ୍।
ବଡ଼ ମାଳ କୋଉଟା?
ଗଣ୍ଠି ପକେଇ ତ ପକେଇଦେବ, ଗଲା ଆଉ।
ବଡ଼ କୋଉଟା?
ହୁଁ, ଏଇଟା ବଡ଼ ଏଇଟା।
ହେଇଗଲା। ଏତେ ଆଣିବ ଏଇ ଯୋଉ।
ନା, ମୁଁ ସାଇଡ଼୍। ତଳକୁ ତଳକୁ କରିଦିଏ। ହଁ, ହେଲା। ହଁ, ବଢ଼ିଆ ଲାଗିଲା।
ବର୍ଷା।
ସେତିକି ଆଉ ଇଆଡ଼େ ହଟନି, ସେତିକି ରହୁ, ଆଉ ଓଦା ହଉ ଘିଅ।
ସେପଟକୁ ରଖୁନ, ସେ ପଛ ପଟକୁ ରଖୁନ।
ଇଆଡ଼େ ତମ୍ବୁ ମାରୁଛୁ, ପାଣି ପଶିଯିବ।
ତମ୍ବୁ।
ହଁ, ଉଡ଼ିକି ଯାଉଛି।
ହଁ, ସାଇଡ୍ ଠିକ ଅଛି। ହଁ।
ଆମ୍ବ ପତ୍ର ଅଛି ତ ଏକ୍ସଟ୍ରା।
ଧୂପକାଠି ଗୁରା କାଟିଦିଅ ସବୁ, ଧୂପକାଠି ଗୁରା।
ଦି ତିନିଟା ଥାକ କରିକି ଦେ, ବାହାର କରିକି ଦି ପଟେ ଲଗ।
କାକୁଡ଼ି ଗୋଟିକିଆ ଅଛି।
ହଁ, ଥାକ ଠିଆ ହବ ନାହିଁ, ଛୁରୀ ଅଛି।
ହଁ, ଛୁରୀ ଏଠି ତମ ପାଖରେ ପରା।
ଦେ।
ହଁ, ହେଇଟା ହେଇଗଲା, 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 ହେଇଗଲା। ହଁ, ସବୁ ତା ଉପରେ ରଖ, ନହେଲେ ଇଏ ହେଇଯିବ, ଧୂପ କାଠିଟା ଉଦା ହେଇଯିବ।
ଆଉ ଦିଟା କାକୁଡ଼ି ଦେଲୁ ସେଠୁ, କୋଉ ଥାଳିରୁ ହେଲେ ଦିଆହବ।
ଧୂପକାଠି ସମସ୍ତେ କାଟିଦେଲ ତ?
ଦେ।
ହରିଲ ଭାଇ, ହୋମ ଲଗ।
କୋଉଠି? ଏଠି?
ଏଇଠି ଟିକେ ଦିଅ।
ଏଇଠି।
ହଁ,
ଟିକେ ଆଖି ସାଇଡ୍ କର ଆଖିଟା।
ଫାଙ୍କା ଦି ତିନିଟା ଫୁଲ ଇଆଡ଼େ ଦିଅ।
ଫୁଲ ଗୁଡ଼ା
ପୁଷ୍ପାଞ୍ଜଳି ପାଇଁ ରଖ, ପୁଷ୍ପାଞ୍ଜଳି ପାଇଁ।
ସେ ପିଲା।
ଆରେ, ଆଉ ବର୍ଷା ହଉନି, ଛତା କାଢ।
ଛତା କାଢ। ଆଉ ହାତ ସାଡେ ମୋର ପାଉନି।
ବାହାରେ ଛାଡ଼ିବ, ବାହାରେ ଛାଡ଼ିବ।
ଛଡ଼ିଆ ହବ ନାହିଁ।
ନାଇଁ, ମୁଁ ହାତ
ଜଣେ।
କୋଉ ଫୁଲ? ତୁ ସମସ୍ତଙ୍କୁ ଲଗେଇଦେ ଚନ୍ଦନ ଫନ୍ଦନ ଯା।
ଫୁଲ ମାମା ଏଠି ହୋମ କରୁଛି।
ମତେ ଟିକେ ଲଗେଇଦେ ମତେ ଟିକେ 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 ଲଗେଇଦେ।
ମାତ୍ରା କିନ୍ତୁ ନାଇଁ, ମାତ୍ରା ନାଇଁ।
ପାଣି ଟିକେ ପରେ ପାଣି ନେଉ। କୋଉଠି? ସାଇଡରେ ବାବୁ।
ଆଉ ଗୋଟେ ଗୋଟାଳିଆ
ଗୋଟାଳିଆ କଣ ଫଳ?
ଗୀତ ଲଗେଇ ଇଏ
ଏଇଟା ନେ।
ଧୂପ ହଁ।
ଆଇଲୁ।
କାଇଁ?
କାଇଁ ସେ
ଖାଇନେଲ କହୁନୁ।
ଝିଅ।
ହରି ବୋଲ, ହରି ବୋଲ ଲଗାଅ। ଆରେ ଇଆଡ଼େ ଆସୁନ, ସିଆଡ଼େ କଣ? ଏ ଇଆଡ଼େ ଆସ, ପୂଜା ଦେବ ପରା। ଆରେ ଇଆଡ଼େ ଆସୁନ।
ଘିଅ ମୁଁ ପକେଇବି
ଆରେ ଇଆଡ଼େ ଆସୁନ, ପୂଜା କରୁଛୁ, ସିଆଡ଼େ କଣ କରୁଛ?
ପୂଜା ପାରିବନି।
ଏଇ
ପିଲାଙ୍କୁ ନଡ଼ିଆ ଟିକେ ଦବୁ ସକାଳୁ।
ଆଉ ଏ ତେଲ ବୁହା ନାହିଁ।
ନଡ଼ିଆ ବାଡ଼େଇବାକୁ ପଥର।
ତମେ ବହିଦେଲ ବେଶୀ। ଚାଲ ଚାଲ। ଆଉ
ଜରେ ପିଲେ, ଯ ଯ ଯ।
କିଟା କେଚିଲ ମୁଣ୍ଡରେ ଦେଇକି
ରେ ବା ପୁଅ ଉଲ୍ଲାସ ବାବୁ, ସେ ମନ୍ଦାର ଫୁଲ ଗୋଟେ ସେ ଇଏ ସାମ୍ନାରେ ରଖିଲ ନାଇଁ, ସାମ୍ନାରେ ରଖିଲ ନାଇଁ, ସେ
କୋଉଠି ଅଛି ଭିତରେ ପରା
ଗୋଟେ ଇନ୍ଦିରେ ଦେଇ ଇନ୍ଦିରେ ଥୁନ ଟିକେ
ଦେଖାଯାଉ ନାହିଁ। ଥୁଅ ଥୁଅ ଥୁଅ,
ଥୁଆ ହେଇଛି ସବୁ ଭିତରେ ଦିଆହେଇଛି
ସଜେଇ ଥୁନ।
ଭିତରେ ଦେଖାଯାଉଛି କି ବାହାରକୁ?
ଆରେ ଦିଆ ହେଇଛି ଭାଇ।
ହଁ, କେମିତି ହେଲା?
ହଁ, ଦିଆ ହେଇଛି ରେ। ଫୁଲମାଳ ତା ଉପରେ
ସଜାଇଲେ କଣ ହେଲା? ଏବେ ଦେଖାଯିବ।
ଏଟା
ତାପରେ ଫୁଲମାଳ ପକେଇଦେଲେ ପରା। କେତେ ଟଙ୍କା କଲେ?
ସେଇଠି ସେଇଠି ପା।
ଆରେ ସେଟା ସଜେଇ ତଳେ
ଦିଆ ହେଇଛି ତା ଉପରେ ତାପରେ ଫୁଲମାଳ ପକେଇଦେଲେ।
ନାଇଁ ନାଇଁ, ଏବେ ଭଲ ଦେଖାଗଲା, ଭଲ
ସେଟା ସଜେଇ ଥୁନ ତଳ ଦିଆହେଲା ନା।
ଏଇଠି ହେଇଗଲା।
ଦେଖାଗଲା। ହଁ, କହିଲା ଖୁଣୁ ଦେଲ।
ଏଇ ତଳେ ସଜେଇ ଥୁନ, ସଜେଇ ଥୁନ। ତଳେ ହଁ, ସେମିତି ହଁ, ସେମିତି ହେଲା।
ଏବେ ଛିଣ୍ଡା ଦେଖାଗଲା।
ଆଉ ଗୋଟେ ଫୁଲ ସେ ମଝିରେ।
ଠିକ ଅଛି, ସାନ ସୂତା ଟିକେ ବାନ୍ଧି ଚୁନୁରି ବାନ୍ଧି ଟିକେ।
ଆରେ ସେତିକି ଆଉ ଗୋଟେ କାହିଁକି ବିରକ୍ତ କରୁଛ ପିଲା ଗୁରାକୁ?
ମନ୍ତ୍ର ପଢିକି ବାନ୍ଧେ ସିନ୍ଧେ।
ହଁ, ମାତ୍ର ଆଉ 10 ଟଙ୍କା ନବ ଫେରେ।
କଣ ଓ
ହଉ ହଉ ହଉ, ତାର ହରିଗଲା।
ହଁ,
ହଁ, ମନ୍ତ୍ର ପଢିଲା ପରା।
ମନ୍ତ୍ର ପଢିଲା ପରା।
ହଁ, ହୋମ ହେଇଗଲା କି?
ମନ୍ତ୍ର ଶୁଭୁନି, ମାଇକ୍ ନାହିଁ।
ସବୁ ବ୍ରାହ୍ମଣ କଣ ପଡିଲାଣି?
ଏ କଣ ହୋମ ହେଲା?
ହଁ ହଁ, ଫୁଲ ଧର ହୋମ ହେଲା।
ସେ ହେଇଗଲା ତା କାମ। ଏ ଘିଅ ଘିଅ ଢାଳରେ, କିଏ ଢାଳିବ ଆଉ ନହେଲେ ଢାଳି ଦବୁ ସବୁ।
ସିଲୁବ କୁଆଡ଼େ ଗଲା? କ୍ଷୀରଟା ଆଣ,
ପିଲାମାନଙ୍କୁ
ସିଲୁ ଘିଅ ଦେବନି
ଏ କ୍ଷୀରଟା କ୍ଷୀର
ମନ୍ତ୍ର ଦେଲି।
ହେଲା, ଆଉ କିଏ ଦବନି?
ବା।
ହରି ହରି
ହରି ବୋଲ,
ହରି ହରି। ରହୁଛି ପିଲାମାନେ ପକେଇଲୁ, ପିଲାମାନେ ଯେତେ ମେହନତ କଲେ
କଣ ବୁଲେଇବି? ବୁଲେଇବି।
ପୋଡ଼ିବ କି ପୁରା ତାକୁ ଧୂଆଁ କରିଦେ ପୋଡ଼ିକି। ଆଉ
କାହିଁ ଯାଉଛ? କାହିଁ ଯାଉଛ?
ପାଣି କାଠ ସବୁ ଦେଇଦଉନୁ।
ଗୋଇଠା ଆଣିବ ଦେଲୁ ରେ ଏ ଥାଳି।
କଣ
ନମ ବାଡ଼ା।
ହରି ବୋଲ ପକଉନ, ହରି ବୋଲ ପକା।
ହରି ହେଇଗଲାଣି।
ହଁ, ପାଣି ସଜ ପାଣି।
ପାଣି ପାଣି,
ଗଲା ବାଲ୍ଟି ଥିଲା।
ଆରେ ଆଣୁନ ପାଣି।
ଏ ସେ ଥାଳିଟା ଦେଇଦେଲୁ। ସେଇଟା କୋଉଠୁ ନେଇଛ? ଛାଡ଼ି ଦିଅ।
ରହିତ
ଥାଳିରେ କଣ କି ପାଣି?
ପାଣି ଏଇଟା।
ଏ ବାଲ୍ଟିଟା ଆଣୁନ। ହଁ,
ର, ବାଲ୍ଟିରେ ଆସୁ, ବାଲ୍ଟିରେ ଆସୁ।
ଯୋଉଠୁ କାଢିବ ସେଇଠୁ।
ଆରେ ସେ ସାନ ଦଉଛନ୍ତି ଗୋଟେ ଗୋଟେ ଇଏ କରେ।
ହଁ, ଯୋଉଠୁ କାଢିବ ସେଇଠି ଥୋଇବ।
ଆଣ।
ଥାଳି ଦେଖିବ ପୁରା ମୁହଁକୁ ପଠେଇଦବ।
କାଇଁ ଇଏ କଣ ଆଇଲଟି ପୁଅ ବାଡେଇଲି।
ଆଉ
ଧରଲା
ହଁ, ମତେ ମନେ କହିକି ତୁ ବାଡା।
ଧର,
ନେଇକି ଯା ନଡ଼ିଆ ସେପଟକୁ ଦିଅ।
ଯାହାର ଯୋଉଟା କଲ ସେଇଟା ଥୁଅ ଅଗ୍ନି କପରେ ଆଣ।
ଉଲାର ଫଟୋ ଉଠେଇଛ ନା ନାଇଁ?
ହଁ, ବୋଲ ଫଟୋ ଉଠାଇଛ ତ, ମାନେ ଖୁସି ତ ଏବେ?
ନିଅ,
ଆମେ ଲଗେଇଦେଲୁ, ତମେ ବାଡେଇବ ନଡିଆ।
ଦୁଃଖ।
ଦୁଃଖ ବୋଲେ ଦେଖ, ଅଗ୍ନି ନାଗୁ ନାଗୁ ବର୍ଷା ପଳେଇଲା, ଅଗ୍ନି ନିଭୁ ନିଭୁକୁ ବର୍ଷା ଆଇଲା।
ବଢିଆ ବଢିଆ।
ଏଇଠି ଥୁଇ ଦିଅ।
ଯାତ୍ରା କମ୍ପ୍ଲିଟ।
ଧରିକି ଠିଆ ହେଇଥା।
ପୁରା।
ଆଉ ତମେ ଧରିକି ଥାଅ।
ମତେ ଖାଇଯିବ କେମିତି?
ଏ ଆରେ ତୁ ବାଡ଼େଇବୁ ଯେ ଇଆଡ଼େ ନ ଉଡ଼ିକି ଆସିବ।
ଧର ଧର ଧର।
ଗୋଟେ ଗୋଟେ ପଳେଇ ଯାଉଛି ନା ଠକୁରି।
ହଁ, ସେମିତି ଧର ତ ଚାଲି।
ଆରେ।
ବଜେଇ ଚାଲି।
ଆରେ, ଦକ୍ଷିଣା କାହିଁକି?
ଦକ୍ଷିଣା ରହ ରହ।
ଏ ଥାଳିରେ ପକେଇଦବା କଥା।
ତିନିଟା ଛାଡ଼ି ଦେଇକି ସବୁ ଅଲଗା ଥାଳି, ହଁ, ହିସାବ କରିଦବା।
ହଁ, ହିସାବ କରିକି ରଖିଥା।
ଏ ମୁଁ ଦେଇଛି, ହଁ।
ଢାଳରେ ପଡ଼ିବ।
ଆଉ ଗୋଟେ ସାଇଡ୍ ଥିଲା, ବାହାର କରିଦେ। ପକେଇ ଦଉନୁ ଢାଳରେ, ଆଣିକି ପକେଇ ଦେ।
ଏଇଟାରେ ଗୋଟେ ଅଛି, ଏଇଟାରେ ଗୋଟେ ଅଛି।
ହଁ, କଣ ବାହାର।
ଆରେ, ସେ ମହାପ୍ରଭୁ ଦେଇଛି ସବୁ।
ଏ ଭରସା ପକେଇଲା ରେ ଭାଇ।
ଯାଇଛି ରେ ମୁଁ।
ଚାଲ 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 ଚାଲ, ଭିତରେ ଯିବୁ। ବେଶ ବର୍ଷା।
ବର୍ଷାଟା ଠିକ ଘରକୁ ନେଇଯାଅ ହୁଁଟୁଟା।
ପକେଇଲା, ବର୍ଷା ପକେଇଲା। ଏବେଟା ଶଳା।
ହଁ, ଚାଲ।
ଇଏ ଆକୁ ମାନେ ବର୍ତ୍ତମାନ ବର୍ଷା ହଉଛି, ମାନେ ଗଣେଶ ପୂଜା ଆପଣ ଜାଣିଥିବେ, ବର୍ଷା ତ ନିଶ୍ଚୟ ହବ, ସେଥିପାଇଁ ଛତା ଧରିକି କାମ ହବ।
ଆଉ ହବନି, ପଛପଟା ଉଦା ହେଲାଣି ମୋର।
ବୁଟ ବୁଟ, ଚାଲ ସେଠି ସେଠି, ଚାଲ ଚାଲ।
ସିଆଡ଼େ ପିଲାକୁ ଜାଣ।
ଦେଖ।
ଏଟା କାହାର କୋଉଠୁ କାଢିବ?
ସେ କୋଉଠୁ ନେଇକି ଦେଲେ? ମୁଁ ତ ଦଉଛି, ସେ ଶୁଣୁନାହାନ୍ତି ଆଉ।
ସେ ଥାଳିରେ କାହିଁ ନାହିଁ, ସେଇଟା କୁହ। ସେଟାରେ ନଡ଼ିଆ କାଢି। ତାଙ୍କର ନଡ଼ିଆ ଦେଇନି।
ଏଇଟା ମୋ ଥାଳିରେ।
ହଁ।
ଏଇଟା।
ହଁ।
ତାଙ୍କର ନଡ଼ିଆ।
ଆଉ ଦି ତିନିଟା ଅଛି, ଆଣ, ବାଡ଼େଇ ଦେ।
ଏଇଠି ସେଆଡ଼େ ଗୋଟେ ଅଛି।
ଏଇଟା ନଡ଼ିଆ।
ଶୋଇଲେ।
ଏଇଟା ବଡ଼ା ହେଇଛି।
ନାଇଁ।
ବର୍ଷା ପୁରା ହେଲା, ମାନେ ଗଣେଶ ପୂଜାରେ ନିଶ୍ଚିନ୍ତ ବର୍ଷା ତ ହବ।
ଉଡ଼େଇ ଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ।
ଉଡ଼େଇ ଦିଅ, ଉଡ଼େଇ ଦିଅ।
ଦେଉଲା ଦିଏ ନଡ଼ିଆ ପଢାରେ।
ପିଲାଙ୍କୁ ଟିକେ ଅସୁବିଧା।
ଇଏ ବି ବଡ଼ା ନାହିଁ ସବୁ।
ଓ ଆଉ କେତେଟା ରହିଲା? ଆଣେ ଆଣେ, ସେ ଫଳଟା ଆଣେ। ତୁ ଏଇ ଧର, ତୁ ଏଇ ପଇସା ବାହାର କର ତୋର ଯେତିକି ଅଛି। ହେଇଗଲା, ସବୁ ଫାଟିଗଲା, ନଡ଼ିଆ ଭାଙ୍ଗିଗଲା।
ଆରେ ସୀତାର ବାହାର କଲ।
ଫୁଲ ହାତରେ ପଡ଼ିବ। ହଁ, ହେଇଗଲା। ଆଉଠି, ହଁ, ହେଇଗଲା। ହଁ, ପକେଇ ପକେଇ ତା ଘଣ୍ଟି।
କୁଡ଼ା ନଡ଼ିଆ।
ଆମ କୋଠରେ ଲଗା। ସାନ ଭାଇ ନଡ଼ିଆଟା ରଖିଲ ସେ ଥାଳିରେ, ସେ ଥାଳି ରଖ।
ନାଇଁ।
ସିଏ ରଖ।
ନଡ଼ିଆଟା ପକେଇଦବ ସେଇଠି।
ନାଇଁ, ଆଗେ ଏ ତମେ ନେଇକି ଆଉ କାମ ହବ। ହଁ, ଚାଲ।
ଏ ଥାଳି କାର ନିଅ।
ଆରେ।
ଠିଆ ହୁଅ, ନାଇଁ ନିଅ।
ଥାଳି ନିଅ, ଥାଳି ନିଅ, ଭୋଗ ନିଅ।
ସାଇଡ କର।
ପାସ୍ କରୁନ ସିଆଡ଼େ।
ଏପଟକୁ ରଖ। ତୁ ଧର, ପଇସା ଥବ ବି ଦେଖିଦବ।
ହଁ, ପଇସା ଦେଲେ।
ତ ଧରତା, ଭଲ ଧରତା।
ହଁ, ମୁଁ ଧରି।
ଉଲ୍ଲା ଏକା ପୁରା।
ହଁ, ବାସ୍।
ଆଉ କିଏ ଦେବୁ? ପ୍ରଭୁଙ୍କର ଗୋଡ଼ ଅଛି, ଗଣପତିଙ୍କର। ବର୍ଷା ଏଖନ ଛାଡ଼ିକି କୁଆଡ଼େ ପଳଉଛି। ପିତ୍ତଳ ତ ଗୋଟେ ହେଇଛି, ସୀତା ସୀତା ଗୋଟେ।
ମୁହଁଟା ଭାଙ୍ଗୁନ ଟିକେ, ଦେଇଦେ ସେ ଥାଳି, ବଢେଇ ଦେ, ବଢେଇ ଦେ।
ତା ଥାଳି ନିଅ।
ବଡ଼ ବଢଉନ।
ଏଇ ଥାଳିଟା।
ତୁ କହିକି ଥୋଇଲୁ, ଫେର ଭୁଲି ଯାଉଛୁ।
ଏଇଠି ଠିଆ ହେଇଛନ୍ତି।
କହିଲେ ବୁଝା ହବ, ମିନି କହିଲେ ବୁଝା ହବ।
ଏଇ ଥାଳିଟା ଷ୍ଟିଲଟା।
ଏଇଠି ଦାଦା ଆଇଲେଣି, ତାଙ୍କର କୋଉଠି କି ଜାଣି।
ପୁରା ମାନେ ଭୋଗ ପୁରା ଭରି ହେଇଗଲା ନା, ପୁରା ଭୋଗ ଭରି।
ସୁନାକର କଢା ଯାଇଛି। ଆଉ ଖାଲି ଦିଟା ତିନିଟା ରହିଛି ନା? ନାଇଁ, ଏଇଟା କଢା ଯାଇଛି, ସେଇଟା।
ଦେଇଦିଅ, ଦେଇଦିଅ।
ଇଏ ଅଳିଆ ନା କିଛି ବାହାର କର ତମେ ଏମିତି କଣ?
ପୁରା ଉପର ତଳ କର।
ଫୁଲ ଗୁରା ଦେଖିଲେ କାଟିଦିଅ। ମୋବାଇଲଟା ତ ଇଆଡ଼େ ନେଇକି ରଖିବ।
ସେ ଜରିରେ ଗୋଟେ ଗୋଟେ ପ୍ୟାକ୍ କରିଦିଅ।
ବାବୁ, ଏଠି ତାଟି ଆଣିଲୁ।
ତମର ଏଇଟା।
ହଁ, ନାଇଁ, ମୁଠାରେ ହବ କି ନା? ତଳୁ ଉଠା, ପୁରା ତଳୁ ଉଠା।
ଫ୍ରେଣ୍ଡସ୍, ତ ଓକେ, ତ ଫାଇନାଲ୍ ଆପଣମାନେ ଦେଖିଲେ। ତ ଆଜି ତ ଖୁବ୍ ଧୁମଧାମରେ ଆମର ହେଲା ଗଣେଶ ପୂଜା। ତ ମାନେ ଏତେ ଲୋକ ଥିଲେ, ମାନେ ସବୁ ଭଲରେ ହିଁ, ମାନେ ଖୁସି ମନରେ ସମସ୍ତେ ହିଁ ହେଲା। ତ ଆଜି ବହୁତ ସୁନ୍ଦର ଲାଗିଲା ଆଜି ଗଣେଶ ଚତୁର୍ଥୀ ପୂଜାରେ। ତାପରେ ଆପଣ ଦେଖିଥିବେ, ମାନେ ଭୋଗ ଏତେ ସାରା ଥିଲା, ମାନେ ଗୋଟେ ଗାମଲା ହିଁ ମାନେ ଭୋଗ ଫୁଲ୍ ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇବି। ତ ରାତିରେ ଡେକୋରେସନ୍ ହେଇଛି, ଲାଇଟ୍ ଡେକୋରେସନ୍। ତ ଆପଣମାନେ ଦେଖିଲେ ଆପଣ ଜାଣିପାରିବେ। ତ ରାତିରେ ଏତେ ସୁନ୍ଦର ଲାଗୁଛି ଡେକୋରେସନ୍ ଦେଖିବା ପାଇଁ। ତ ରାତିରେ ତ ଆପଣ ନିଶ୍ଚୟ ଦେଖେଇବି ଭିଡ଼ିଓ ମଧ୍ୟରେ। ତ ଚାଲନ୍ତୁ ଦେଖିବା ରାତିରେ ପ୍ରୋଗ୍ରାମ୍ କ'ଣ ହେଇଛି କ'ଣ ନାହିଁ। ତ ଆପଣ ରହୁଛି। ଓକେ, ତ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ। ତ ଆଜିର ଯେଉଁ ଆଇଟମ୍ ହେଇଛି, ମାନେ ଆଜି ସବୁ ନିରାମିଷ ଆଇଟମ୍ ହେଇଛି ଆଉ ଏବଂ ସାଧା ବି ହେଇଛି, ପୁରୀ ହେଇଛି, ଆଉ ଗୋଟେ ଛୋଲେ ତରକାରୀ ହେଇଥିଲା, ଏଇଟା ଭଜା ହେଇଛି, ଏଇଟା ଗୋଟେ ଡାଲମା ଟାଇପ୍ର ଗୋଟେ ତରକାରୀ ହେଇଛି, ଆଉ ଏଠି ହେଇଛି ପୁରୀ ଏବଂ କ୍ଷୀରି ବି ହେଇଛି। ମାନେ ଏତେ ଆଇଟମ୍ ଆଜି ହେଇଛି, ମାନେ ଗଣେଶ ପୂଜା ଉପଲକ୍ଷେ, ଆଉ ମାନେ ଖୁବ୍ ସୁନ୍ଦର ହେଇଛି। ତ ଆଜି ସେଥିପାଇଁ ଭିଡ଼ିଓ ତ କରିପାରିନଥିଲି, ଯେଉଁ ଆଇଟମ୍ ଗୁଡ଼ାକ ହେଇଥିଲା ଭିଡ଼ିଓ କରିପାରିନଥିଲି। ତ ଟିକେ କାମ ଥିଲା, ଆପଣମାନେ ଜାଣିଥିବେ, ମାନେ ଗଣେଶ ପୂଜାରେ ବହୁତ କିଛି କାମ ଥାଏ। ତ ସେଥିପାଇଁ ଭିଡ଼ିଓ ମୁଁ କରିପାରିନଥିଲି। ତ ଚାଲନ୍ତୁ ଯିବା, ଖାଇବା, ଦେଖିବା। ତ ଆଜିର ଯେଉଁ ଆଇଟମ୍ ହେଇଛି କେମିତି ଲାଗୁଛି, ତ ଦେଖିକି ତ ଆପଣ ନିଶ୍ଚୟ କହିବି। ତ ପ୍ରଥମେ ଏଇ ପୁରୀ ଖାଇ ନେବା। ଏଇଟା କେଉଁ ପୁରୀ ହେଇଛି ନା କ'ଣ ଆର? ନା, ପୁରୀ ହଳଦିଆଟା ହେଇଛି ନା ଏମିତି ତ ପୁରୀ ହଳଦିଆ, ମାନେ ଦୁଇ ପ୍ରକାର ପୁରୀ। ମାନେ ଆପଣଙ୍କୁ ଦେଖେଇବି, ଇଏ ଗୋଟେ ପୁରୀ, ଆପଣମାନେ କହିବେ ମାନେ କେଉଁ ଆଇଟମ୍। ଦେଖ, ଇଏ ଗୋଟେ ହଳଦିଆ ଆଇଟମ୍ରେ ପୁରୀ ହେଇଛି, ଏ ଗୋଟେ ନାଲିଆ, ମାନେ ଦୁଇ ପ୍ରକାର ପୁରୀ। ମାନେ କେଉଁ ପୁରୀ ଖାଇବି ବୋଲି ମୋତେ ଡିସାଇଡ଼୍ ହେଇପାରୁନି। ତ ଚାଲନ୍ତୁ ଦେଖିବା କେଉଁଟା ଡିସାଇଡ଼୍ ହେଉଛି। ଏ ଡାଲମା ହେଇଛି ନା, ବଢ଼ିଆ। ବଢ଼ିଆ ହେଇଛି। ସେ ଡାଲମାର ଯେଉଁ ହେଇଛି, ପୁରୀ ସହିତ ଖାଇଲେ ପୁରା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ଟେଷ୍ଟ ମଧ୍ୟ ଅଛି। ତ ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ତ ଆଜିର କ'ଣ ହେଇଥିଲା କ'ଣ ନାହିଁ। ତ ଖୁବ୍ ଧୁମଧାମରେ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। ମାନେ ପୂଜା ଧୁମଧାମରେ ହେଲା, ବହୁତ ଲୋକ ଆସିଥିଲେ, ଗାଁ ଲୋକ ଆସିଥିଲେ। ପୂଜା ଏତେ ମାନେ ଭୋଗ ଥିଲା, ମାନେ ଗାମଲା ଫୁଲ୍ ହେଇଥିଲା ଭୋଗ। ତ ଡେକୋରେସନ୍ ପିଲା ବି ଭଲ ବି କରିଥିଲେ, ରାତି ସାରା ଲାଗିଥିଲେ ପିଲା ଖାଲି। ତ ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଦେଖେଇବି ରାତିରେ। ତ ରାତିରେ ଆଇଟମ୍ କ'ଣ ହେଉଛି କ'ଣ ନାହିଁ, ତ ଡେକୋରେସନ୍ ନିଶ୍ଚୟ ଆପଣଙ୍କୁ ତ କହିଥିଲି ଭିଡ଼ିଓ ଦେଖେଇବି ବୋଲି। ଚାଲନ୍ତୁ ଖାଇବା ଏବଂ ରାତିରେ ନିଶ୍ଚୟ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଖାଇଲେଣି। ତ ରାତିରେ ଆଜି ଆଇଟମ୍, ରାତିରେ ଆଜି କ'ଣ ଆଇଟମ୍? କିଏ ଖାଇସାରିଲେଣି? ବାବା ଖାଇସାରିଲେଣି। ଭେଣ୍ଡି ହେଇଛି ନା କ'ଣ? ନିରାମ ତରକାରୀ ହେଇଛି, ପୁରୀ, ଭାତ ହେଇଯାଇଛି ଆଜି। ତ ଓକେ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ଦେଖିଲେ ଆଜିର ମାନେ ଏତେ ସୁନ୍ଦର ଭାବରେ ହେଲା ଗଣେଶ ମୂର୍ତ୍ତି, ମାନେ କେତେ ସୁନ୍ଦର ପୂଜା ହେଲା। ତ ଡେକୋରେସନ୍ ବି ଭଲ ହେଇଥିଲା। ତ ତାପରେ ଆଉ ଗୋଟେ କଥା କହିବି, ପିଲାମାନେ ବହୁତ ଖୁସିରେ ଆଜି ବହୁତ ଇଏ କଲେ, ପୂଜା ବି କଲେ। ତ ଗାଁ ଲୋକ ବି ଆସିଥିଲେ। ବହୁତ ଆଜି ମାନେ ଫଳ ଫୁଲ ଥିଲା, ଭୋଗ ବି ଆଜି ବହୁତ ହେଇଥିଲା। ଗୋଟେ ଗାମଲା କିନା ଭୋଗ ଭରି ହେଇଥିଲା। ତ ଆପଣଙ୍କୁ ଡେକୋରେସନ୍ ଦେଖେଇଲି। ତାପରେ ଆଉ ଗୋଟେ କଥା କହିବି, ତ ଯେଉଁ ରୋଷେଇ ବି ଆଜି ବହୁତ ସୁନ୍ଦର ହେଇଥିଲା ଘରେ। ତ ବହୁତ ପୁରୀ ହେଇଥିଲା, ଡାଲମା ହେଇଥିଲା, ଭଜା ଭଜି ବହୁତ ହେଇଥିଲା। ତ ତାପରେ ଆଉ ଗୋଟେ କଥା କହିବି, ତ ରାତିରେ ଭଲ ଆଇଟମ୍ ହେଇଥିଲା। ତ ରାତିରେ ଆପଣ ତ କହିଥିଲି ମାନେ ଦେଖିବା ପାଇଁ ଡେକୋରେସନ୍, ତ ଆପଣ ରାତିରେ ବି ଡେକୋରେସନ୍ ଦେଖିଦେଲେ। ତ ଖୁବ୍ ସୁନ୍ଦର ଆଜି ରାତିରେ ଲାଇଟିଂ ଡେକୋରେସନ୍ ପଡ଼ିଥିଲା। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ତ ବ୍ଲଗ୍ ଏଇଠି ରଖିବା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ବିଦାୟ ନେଉଛି, ରହୁଛି। ଲଭ୍ you all, Jay Jagannath.